ଦେଖନ୍ତୁ, ଶେଷ ନିର୍ବାଚନୀ ସଭାରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଯାହାକି ସମୟ ନିର୍ଘଣ୍ଟ ରହିଛି 12:30, ଅପରାହ୍ନ 12:30ରେ ଏହି ସଭାର କାର୍ଯ୍ୟକ୍ରମ ହେବ। ଏବଂ ଏହି ସଭାର ଚିତ୍ର ଆପଣ ସିଧାସଳଖ ଦେଖୁଥିବେ ଯେ ଯେଉଁଭଳି ଭାବରେ ଏସ୍ପିଜିର କର୍ମଚାରୀମାନେ ଅଛନ୍ତି, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ସଭାସ୍ଥଳକୁ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ସଭାସ୍ଥଳକୁ ମଧ୍ୟ ଯାଞ୍ଚ କରାଯାଇଛି। ଏବଂ ଯାହାକି ସମୟ ରହିଛି 12:30, ଅପରାହ୍ନ 12:30ରେ ମୋଦିଙ୍କର ସଭା ହେବ ଏବଂ ଏଥିପାଇଁ ଏବେଠାରୁ ବିଜେପିର କାର୍ଯ୍ୟକର୍ତ୍ତା ଏବଂ କର୍ମୀ ଏବଂ ସାଧାରଣ ଲୋକମାନେ ଆସି ପହଞ୍ଚିବାରେ ଲାଗିଛନ୍ତି। ଏବଂ ଯାହାକି କୁହାଯାଇଛି ଅପରାହ୍ନ 12ଟା ପୂର୍ବରୁ ଲୋକମାନେ ଆସି ବସିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣ ଶୁଣିବେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଯେ ଲୋକମାନେ ଆସି ବସିବା ଆରମ୍ଭ କରିଛନ୍ତି, ବିଜେପିର କର୍ମୀମାନେ ମଧ୍ୟ ଆସି ବସିବା ଆରମ୍ଭ କରିଛନ୍ତି ଏବଂ ପାଖାପାଖି 90,000ରୁ ଉର୍ଦ୍ଧ୍ୱ ସିଟ୍ର ବନ୍ଦୋବସ୍ତ କରାଯାଇଛି ଏବଂ ଏଠାରେ ଲୋକମାନେ ଆସି ବସିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣ ଶୁଣିବେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କିଛି ବିଜେପିର କର୍ମକର୍ତ୍ତା ଅଛନ୍ତି। ମୟୂରଭଞ୍ଜ ବିଜେପିର ଗଡ଼, ଏଠାରେ 2019ରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଥିଲା, ତା ସହିତ ଲୋକସଭା ମଧ୍ୟ ଜିତିଥିଲା। ଏଥରକ କ'ଣ ହେବ ବୋଲି ଭାବୁଛନ୍ତି?
ଏଥରକା ବି ଜିତିବା ଆମେ। ଏଥରକା 17ଟାରୁ 18ଟା ଆମେ ଲୋକସଭା ସିଟ୍ ଜିତିବା।
ମୟୂରଭଞ୍ଜ କଥା ଯଦି କହିବା,
ମୟୂରଭଞ୍ଜଟା ଏଥରକା ବି ନେବା।
ନବ ମାଝୀ ଏଥରକ ପୁଣି ଥରେ ଜିତିବେ?
ସିଓର, ଲକ୍ଷାଧିକ ଭୋଟରେ ଜିତିବେ।
ତେବେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହୁଛି, କେତେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି ଆପଣ?
ଆଜିକାର ବିଜୟ ସଂକଳ୍ପ ସମାବେଶ ବାରିପଦା ଛଉପଡ଼ିଆଠାରେ ହେଉଛି। ଆମେ ଡବଲ ଖୁସି ଅଛୁ, ଡବଲ ଉତ୍ସାହ ଅଛୁ, ଦ୍ୱିଗୁଣ ଉତ୍ସାହ ଅଛୁ, କାରଣ ଓଡ଼ିଶାରେ ବି ବର୍ତ୍ତମାନ ମୋଦି ସରକାର ହେବା ପାଇଁ ଯାଉଛି, ହେଲା କି। ଆଉ ଭାରତ ବର୍ଷରେ ତ ଅବକି ବାର 400 ପାର। ଆଉ ଗତ 5 ବର୍ଷ ପୂର୍ବରୁ ବି ମୋଦିଜୀ ଆସିଥିଲେ, ଏଇ ପଡ଼ିଆକୁ ଆସିଥିଲେ, ଏଇ ସ୍ଥାନରେ ହିଁ ହେଇଥିଲା, ଆୟୋଜନ ହେଇଥିଲା, ବୈଠକ ହେଇଥିଲା। ଆଉ ଗତ ଥର ଅପେକ୍ଷା ଏଥର ଆହୁରି ଉତ୍ସାହ ଅଛି। ମୋଦିମୟ, ଟୋଟାଲ ମୟୂରଭଞ୍ଜ ମୋଦିମୟ ହେବ।
ମୋଦିମୟ ହେବ ବୋଲି ଯାହା ବିଜେପିର କର୍ମକର୍ତ୍ତା କହୁଛନ୍ତି। ତେବେ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରସ୍ତୁତ କରାଯାଇଛି ବିଜେପି ପକ୍ଷରୁ। ସୁଭଦ୍ରା ଯୋଜନା ଠାରୁ, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇଛି। କିନ୍ତୁ ମୟୂରଭଞ୍ଜ କଥା ଯଦି କହିବା, ମୟୂରଭଞ୍ଜରେ ପୂର୍ବରୁ ମଧ୍ୟ ବିଜେପିର ଗୋଟେ ପ୍ରକାର ଅଗ୍ରାଧିକାର ରହିଥିଲା। ମୟୂରଭଞ୍ଜରେ ବିଜେପି ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲା, ପୁଣି ଥରେ ସେଇ ପ୍ରଦର୍ଶନ ଦୋହରାଇବ?
ନିଶ୍ଚିତ ଭାବେ ପ୍ରଦର୍ଶନ ଦୋହରାଇବା ତ ଦୂରର କଥା ନା, ପବ୍ଲିକ ଜନସାଧାରଣ ଆମେ ଡୋର ଟୁ ଡୋର ଗଲାବେଳେ ଲୋକ ଗୋଟିଏ କଥା ହିଁ କହୁଛନ୍ତି ଯେ ଆମେ ଆଉ କୌଣସି ମତେ ଭୁଲ ଠକରେ ଆମେ ଇଏ ହବୁନି, ଠକିବୁନି, ଆମେ ଏଥର ଆମେ ଦୁଇ ଦୁଇଟା ପଦ୍ମରେ ଦବୁ। କାରଣ ଏଇଥିପାଇଁ ଯୋଉ ମହିଳାକୁ ନେଇକି ଆଜି ପର୍ଯ୍ୟନ୍ତ ରାଜନୀତି ହଉଥିଲା, ଯୋଉ ମା ମାନଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ରାଜନୀତି ହଉଥିଲା, ଆଜି ସେ ମା ମାନେ ବୁଝି ସାରିଲେଣି ଯେ 200-300 ଟଙ୍କାରେ ଆମେ ମୁଣ୍ଡ ବିକିବୁନି, ଆମେ ଭବିଷ୍ୟତ ଦେଖିବୁ। ଯୋଉଟା କି ମୋଦିଜୀ ଏବେ ଚିନ୍ତା କରୁଛନ୍ତି ସବୁ ଭଉଣୀ, ଯେମିତି ସେ ନିଜେ ଜଗନ୍ନାଥ ହେଇଯାଇଛନ୍ତି, ଭାଇ ହେଇଯାଇଛନ୍ତି, ସବୁ ମହିଳାଙ୍କର ଜଗନ୍ନାଥ ହେଇକି ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ଦେଇଛନ୍ତି।
ଦେଖିବାକୁ ଗଲେ ଏଇ ମାଟିରୁ ଦେଶର ରାଷ୍ଟ୍ରପତି ଏଇ ମାଟିରୁ ଯାଇଛନ୍ତି।
ଆଜ୍ଞା, ବିଶେଷ କରିକି ଯେତେବେଳେ ଆମେ କୌଣସି ଆଦିବାସୀ ଅଞ୍ଚଳକୁ ଯାଉଛେ ବା ଗରିବ ବସ୍ତିକୁ ଯାଉଛେ, ସେତେବେଳେ ଏଇ ଦ୍ରୌପଦୀ ମୁର୍ମୁଙ୍କ କଥା ଆସୁଛି, ଯେଠିକି ମୋଦିଜୀ ଆଜି ସର୍ବପ୍ରଥମ ଜାଗା, ଆଜି ଦେଶର ସର୍ବପ୍ରଥମ ଜାଗା ଯାହାକୁ ଦେଇଛନ୍ତି ସିଏ ହେଉଛି ଦ୍ରୌପଦୀ ମୁର୍ମୁ। ସିଏ ହେଉଛି ମୟୂରଭଞ୍ଜରୁ ଯାଇଛନ୍ତି, ମୟୂରଭଞ୍ଜର କୌଣସି ଗୋଟେ ଗରିବ ଘରରୁ ଯାଇଛନ୍ତି। ତା ଭଳିଆ ଆଉ ମୋଦିଜୀକୁ ତ ବହୁତ ବହୁତ ଧନ୍ୟବାଦ ଦେବା।
ମୋଦିକୁ ଧନ୍ୟବାଦ ଦେଉଛନ୍ତି କର୍ମକର୍ତ୍ତା। ତେବେ ଦେଖିବାକୁ ଗଲେ ଆଜିର ଯୋଉ ସମାବେଶ ରହିଛି, ଶେଷ ନିର୍ବାଚନୀ ସମାବେଶ ରହିଛି, 1 ତାରିଖରେ ଭୋଟ ପଡ଼ିବ, କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ନରେନ୍ଦ୍ର ମୋଦି ଆସୁଛନ୍ତି, ସେ ଜଣେ ବିଶ୍ୱ ନେତା, ସିଏ ବର୍ତ୍ତମାନ ମାନେ ଲୋକଙ୍କର ସିଏ ହେଉଛନ୍ତି ବର୍ତ୍ତମାନ ମାନେ ଫିଗର ଲୋକଙ୍କ ପାଇଁ। ତେଣୁ ଆମେ ସମସ୍ତେ ତାଙ୍କ ପାଇଁ ଉତ୍ସାହିତ ଅଛୁ। ସହର ପୁରା ଚଳଚଞ୍ଚଳ, ବର୍ତ୍ତମାନ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି, ପ୍ରଭାବିତ ଅଛନ୍ତି ନିଃସନ୍ଦେହ ଏଠି। ତେଣୁ ସେଥିପାଇଁ ପ୍ରଭାବିତ, ଭୋଟ ପ୍ରଭାବିତ ବି ହବ, ଭୋଟର ପ୍ରଭାବିତ ହେବେ, ଭୋଟ ବି ପ୍ରଭାବିତ ହବ।
ଆପଣ ଯେଉଁଭଳି ଶୁଣୁଥିଲେ ସୁଶ୍ରୀ ଯେ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନେ କିଭଳି ଭାବେ ଉତ୍ସାହିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ନିଶ୍ଚିତ ରୂପେ ପ୍ରଭାବ ପକାଇବ। ଏବଂ ଯେଉଁଭଳି ଭାବରେ 2019ରେ 7ଟି ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5ଟି ନିର୍ବାଚନ ମଣ୍ଡଳୀ ବିଜୟୀ ଲାଭ କରିଥିଲା ବିଜେପି ଏବଂ ସେଥିରେ କ୍ଲିନ୍ ସୁଇପ୍ ମାରିବ ବୋଲି ଯାହା ଆଶାବାଦୀ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ ସୁଶ୍ରୀ, ଯଦି ଆମେ କହିବା ଯେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ କ'ଣ ରହିବ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଗତକାଲି ଯେତେବେଳେ ତାଙ୍କର ସାକ୍ଷାତକାରରେ ସିଧାସଳଖ କହିଥିଲେ ପୁଣି ଥରେ କଥା।
ଦୋହରାଇଥିଲେ ଯେ ରାଜ୍ୟରେ ବିଜେପିର ସରକାର ହେବ ଏବଂ ବିଜେପିର ସରକାର 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ସେ କଥା କହିଛନ୍ତି ଏବଂ ଆଜି ତାଙ୍କର ସମାବେଶ ରହିଛି, ତେଣୁ ସମାବେଶରେ ମଧ୍ୟ ସମାନ କଥା ଦୋହରାଇବେ ବୋଲି ଆଶା କରାଯାଉଛି।
ନିହାତି ସମାନ କଥା ଦୋହରାଇବେ ବୋଲି ଆଶା କରାଯାଉଛି ଏବଂ ଏଭଳି କିଛି କହିବେ ଯାହା ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ ଉତ୍ସାହ ଭରିବ। ଏବଂ ଗସ୍ତ ବି ଆମେ ଦେଖୁଛୁ କି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ ଖୁବ୍ ଉତ୍ସାହ ଭରିଛି ଏବଂ ମୟୂରଭଞ୍ଜ ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ ଏବଂ ଏଇ ଗଡ଼ ଭିତରେ ପ୍ରବେଶ କରିବା ପାଇଁ ବିଜେଡି ଚେଷ୍ଟା କରୁଛି, ଯେଉଁଠି ସୁଦାମ ମାରାଣ୍ଡିଙ୍କୁ ଏଥର ମଇଦାନକୁ ଓହ୍ଲାଯାଇଛି। ଏବଂ ସେ କ୍ଷେତ୍ରରେ ଆଜି ଇଏ ଯେଉଁ ପ୍ରଚାର କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ପ୍ରଚାରର ପ୍ରଭାବ ମୟୂରଭଞ୍ଜବାସୀଙ୍କ ଉପରେ କେତେ ଦୂର ପଡୁଛି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହୋଇଥିବାରୁ ଆଲୋଚନା ପାଇଁ।